Hello everyone, welcome back to SR Education. ତ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR education. ତ ଆମେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ନେଇ ଆସିଛେ ନବମ ଶ୍ରେଣୀ ସାହିତ୍ୟ ସବଜେକ୍ଟିଭ କୋଶ୍ଚିନ୍। ତ 100% ପରୀକ୍ଷାରେ ଏଇ ପ୍ରଶ୍ନ ହିଁ ଆସିବ, ଆମେ ସେଥିରୁ ହିଁ ସିଲେକ୍ସନ୍ ଦେବା। ତ 2023 ପାଇଁ ରହିଛି। ପୂର୍ବରୁ ଆମେ ପଦ୍ୟ ବିଭାଗର ଆଲୋଚନା କରିସାରିଛେ, ଏଇଟା ରହିଛି ଗଦ୍ୟ ବିଭାଗର। କ'ଣ ରହିଛି? ଗଦ୍ୟ ବିଭାଗ। ତ ଦେଖିବା କେଉଁ କେଉଁ ବିଷୟ ଅଛି। ଦେଖ, ଏକରେ ଅଛି ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା। ତ ଆମର ଏଇ ଲାଷ୍ଟ ଚାପ୍ଟରରୁ ଲଙ୍ଗ କୋଶ୍ଚିନ୍ ଆସିବନି, ତ ଆମକୁ ବାକି ତିନିଟାରୁ ଦୁଇଟା ଆସିବ। ତୁମେ ଯେକୌଣସି ଦୁଇଟା ପଢ଼ିଦିଅ, ଗୋଟେ ହେଇଯିବ ତୁମର। ଠିକ୍ ଅଛି। ମୁଖ୍ୟତଃ ନାସୀ ତତ୍ତ୍ୱରୁ ଆସିଥିଲା, ଯେଉଁ ଗାନ୍ଧିଜୀଙ୍କର ନାସୀ ତତ୍ତ୍ୱ, ଏଇଟା ଆଗରୁ ଆସିଥିଲା। ଠିକ୍ ଅଛି। ଦେଖ, ତାହେଲେ ଆମେ କ'ଣ କରିବା? ପ୍ରକୃତ ବନ୍ଧୁରୁ କ'ଣ କ'ଣ ରହିଛି। ତ ଯେଉଁମାନେ ନୂଆ ଅଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ସାଙ୍ଗମାନଙ୍କୁ ସେୟାର କରିବା, ଯାହାଫଳରେ ଆମେ ଏହାର PDF କେଉଁଠି ପାଇବା, ସମସ୍ତଙ୍କର ଇଚ୍ଛା ଥିବ। PDF ଆମେ ଟେଲିଗ୍ରାମ ଗ୍ରୁପରେ ପାଇପାରିବା। ତ ଦେଖ, ପ୍ରକୃତ ବନ୍ଧୁରେ ଏଇ ଚାରିଟା ଲଙ୍ଗ କୋଶ୍ଚିନ୍ ହିଁ ଅଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 22 ନମ୍ବର ହେଲା। 22 ଆଉ 23। ତ ଏଥର ଦେଖିବ କେଉଁଟା, 22 ନମ୍ବର ଆଉ 23 ନମ୍ବର। ସେମିତି ସମୂହ ଦୃଷ୍ଟି ଦେଖ କେଉଁଟା ରହିଛି। ଗାନ୍ଧିଜୀଙ୍କ ନାସୀ ତତ୍ତ୍ୱ କ'ଣ, ଏହାର ମୂଳ ଉଦ୍ଦେଶ୍ୟ ଆଲୋଚନା କର। ଏଇଟା ଅଲରେଡ଼ି ଆଗରୁ ପଡ଼ିଯାଇଛି, 2022ରେ ଏଇଟା ଆସିଥିଲା। ତ ତୁମେ ବର୍ତ୍ତମାନ ଏଇଟାକୁ ଦେଖିବ କେଉଁଟା, 31 ନମ୍ବର, ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ଏଇ 31 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ ବର୍ତ୍ତମାନ। ଠିକ୍ ଅଛି। ଗାନ୍ଧିଜୀଙ୍କ ନାସୀ ତତ୍ତ୍ୱ ମଧ୍ୟ ତୁମେ ଟିକେ ଦେଖିତ, କାଳେ ରିପିଟ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, ଶକ୍ତି ଆଉ ଜ୍ଞାନ। ଏଥିରେ ରହିଛି କ'ଣ? ବଶିଷ୍ଠ ବିଶ୍ୱାମିତ୍ର ଉପାଖ୍ୟାନରେ ମୁଁ କ'ଣ ଶିକ୍ଷା ମିଳେ, ଏଇଟାକୁ ଦେଖିବ। ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କବି କାହିଁକି ପ୍ରାବନ୍ଧିକ କହିଛନ୍ତି, ଏଇଟାକୁ ମଧ୍ୟ ଦେଖିବ। ଏଇ ଦୁଇଟା ମିଶେଇକି ଦେଖିବ। ଠିକ୍ ଅଛି। ଏଇ ଦୁଇଟି କୋଶ୍ଚିନ୍ ଦେଖିବ। ଆଉ ଯଦି ଲାଷ୍ଟ ଚାପ୍ଟର ଯେଉଁଟା ରହିଛି ତୁମର କ'ଣ, ଓଡ଼ିଆ ସାହିତ୍ୟ କଥା, ଏଥିରୁ ବିଭିନ୍ନ କବି, ଯେମିତି ୟା ପୂର୍ବଥର ଆମେ କହୁଛେ ଲଙ୍ଗ କୋଶ୍ଚିନ୍ ନାହିଁ, ଲଙ୍ଗ କୋଶ୍ଚିନ୍ ଦେଇନି, ମାତ୍ର ପଡ଼ିଥିଲା ଉପେନ୍ଦ୍ର ଭଞ୍ଜଙ୍କ କାବିତ୍ୱର କାବିକୃତିର ପରିଚୟ ଦିଅ। ସେଇଭଳି ତୁମେ ଦୁଇ ତିନି ଜଣ କବିଙ୍କ ବିଷୟରେ ଟିକେ ଦେଖିଦେଇଥିବ। ୟା ବାଦ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତୁମେ ତାକୁ ମଧ୍ୟ ଦେଖିପାରିବ। ଠିକ୍ ଅଛି। ଏଇଟାକୁ ଟିକେ ପଢ଼ିଥାଅ, ବେଶୀ ସମୟ ନେବନି। ତା ସହିତ ନିଜେ ନିଜର କିଛି ସିଲେକ୍ସନ୍ କୋଶ୍ଚିନ୍ ଯଦି ତୁମକୁ ଲାଗୁଛି ଏକ୍ସଟ୍ରା, ତୁମେ ତାକୁ ପଢ଼ିପାରିବ। ଠିକ୍ ଅଛି। Thank you.